ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଆମ ଗାଁରେ 10 ବର୍ଷ ହେଲାଣି ପାଳନ ହେଇ ଆସୁଛି ଛୋଟ ଛୁଆଙ୍କର ଜନ୍ମାଷ୍ଟମୀ, ମାନେ ଠାକୁରଙ୍କର ତ ଜନ୍ମାଷ୍ଟମୀ, କିନ୍ତୁ ଆମ ଗୁନୁ ଭଳିଆ ଛୋଟ ଛୋଟ ପିଲା ଶ୍ରୀକୃଷ୍ଣଙ୍କର ରୂପ ନେଇକି ଘରେ ଘରେ ସବୁ ଦହି ହାଣ୍ଡି ବନ୍ଧା ହେଇଥିବ, ତାକୁ ଭାଙ୍ଗିବେ। ଠାକୁରଙ୍କ ରୂପ ନେଇକି ତ ଭାଙ୍ଗିବାକୁ ଆସିବେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ସେଠି ପୁରା ଷ୍ଟାର୍ଟ ହେଇଗଲାଣି, ତ ଆମେ ଯିବା ଦେଖିବା କେମିତି କ'ଣ ଛୁଆମାନେ ଠାକୁରଙ୍କ ରୂପ ନେଇଛନ୍ତି ଆଉ କେତେ ସାରା ଛୁଆ ଅଛନ୍ତି ଆଉ କେମିତି କ'ଣ ହାଣ୍ଡି ଭାଙ୍ଗୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ତ ବର୍ତ୍ତମାନ ଆମେ ଗୁନୁର ମୋର ବାହାରି ଯାଇଛୁ ଦେଖିବା ପାଇଁ ଶ୍ରୀକୃଷ୍ଣ ଯେଉଁ ହେଇକି ଆସନ୍ତି ରୂପ। ତ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଆମର ଯେଉଁ ହାଣ୍ଡି ବନ୍ଧା ଚାଲିଛି, ଦହି ହାଣ୍ଡି। ଚାଲନ୍ତୁ ଆମେ ଦେଖିବା।
ଏଇ ଚୂଳଟା ବଢିଆ ଦେଖାଯାଉଛି। ଏଇ ଚୂଳଟା ବଢିଆ ଦେଖାଯାଉଛି।
ଦୁଇଟା ହାଣ୍ଡି ନା ଡବଲ ହାଣ୍ଡି ପୁରା? ତ ବର୍ତ୍ତମାନ ଦେଖିପାରୁଥିବେ ହାଣ୍ଡି ପୁରା ତିନି ତିନିଟା ହାଣ୍ଡି ବନ୍ଧା ହବ, ବଢ଼ିଆ ସେ ପୁରା ସଜା ହେଇଛି। ଜନ୍ମାଷ୍ଟମୀରେ ଆମର ଏଇଟା ଗୋଟେ ପରମ୍ପରା ରହିଯାଇଛି, ଛୋଟ ଛୁଆମାନେ ଶ୍ରୀକୃଷ୍ଣଙ୍କ ରୂପ ନେଇକି ଦହି ହାଣ୍ଡି ଭାଙ୍ଗିବା ପାଇଁ ଆସିବେ। ଆଉ
ଉପର ହାଣ୍ଡିଟା ଖାଲି ଦେଖିବ।
ତ ଏ ହାଣ୍ଡିରେ ଆମର ଗୋଟେ ହାଣ୍ଡିରେ ଦହି, ଆଉ ଗୋଟେ ହାଣ୍ଡିରେ ମିଠା, ଆଉ ଗୋଟେ ହାଣ୍ଡିରେ ପଣା ହାଣ୍ଡି ହୁଏ। ଦୁଇଟା ହାଣ୍ଡି ବର୍ତ୍ତମାନ ଅଛି, ଆଉ ଗୋଟେ ହାଣ୍ଡି ଲାଗିବ ଉପରେ।
ମିଠା ଷ୍ଟକ୍ ଅଛି। ଏଇଟା ହେଲା ଦହି, ଏଇଟା ହେଲା ପଣା ହେଲା।
ତ ଆମର କୃଷ୍ଣ, ବାଳକୃଷ୍ଣ, ଛୋଟ ଛୋଟ କୃଷ୍ଣ ଆମର ରେଡ଼ି ହାଣ୍ଡି ଭାଙ୍ଗିବା ପାଇଁ। ତାପରେ ଦର୍ଶକ ବି ସବୁ ରେଡ଼ି ଆମର ଦେଖିବା ପାଇଁ। ଜମା ଛାଡ଼ିବନି। ତ ବର୍ତ୍ତମାନ ଆମର ଦହି ହାଣ୍ଡି ରେଡ଼ି। ଯେଉଁ ହାଣ୍ଡି ଆମର ଛୋଟ ଛୋଟ କୃଷ୍ଣ ଭାଙ୍ଗିବେ, ଯେଉଁ ହାଣ୍ଡି ଭାଙ୍ଗି ଦହି ଖାଇବେ ତା ଦେହରୁ। ଦେଖିପାରୁଥିବେ ତିନିଟି ହାଣ୍ଡି ବନ୍ଧା ହେଇଛି। ପ୍ରଥମ ହାଣ୍ଡି ଭାଙ୍ଗିବେ ଏଇଟା।
ତ ବର୍ତ୍ତମାନ ଆମର ଛୋଟ ଛୋଟ କୃଷ୍ଣ ସବୁ ଜାଗାରେ ଦହି ହାଣ୍ଡି ଆମର ଭାଙ୍ଗି ଭାଙ୍ଗି ଆସୁଛନ୍ତି। ଆଉ
ଲକ୍ଷାଧିକ ଲୋକ ଜନସମୂହ ହୋଇସାରିଛି ପ୍ରତାପନଗରୀ ଗ୍ରାମରେ ଆଜି ଜନ୍ମାଷ୍ଟମୀ ଉତ୍ସବରେ।
ଖାଉନାହାନ୍ତି ଛୁଆ, ଖାଲି ଟିକେ ଟିକେ ମୁହଁରେ ତାଙ୍କୁ।
ହେଲାନି। ତ ଫାଇନାଲି ଆପଣମାନେ ଦେଖିଲେ କେମିତି ଛୋଟ ଛୋଟ ପିଲାମାନେ କୃଷ୍ଣଙ୍କ ରୂପ ଧାରଣ କରି ଆମର ଦହି ହାଣ୍ଡି ଭାଙ୍ଗୁଥିଲେ। ତ ଆମର ଗାଁରେ ଆଗରୁ ଏଇ ପରମ୍ପରା ରହି ଆସିଛି ଆଉ ଆମେ ବି ଏମିତି ସେ ପରମ୍ପରାକୁ ପାଳନ କରିବୁ। ତ ଯେଉଁମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି।
ଏପଟେ ଇଏ ଅଛନ୍ତି ବୁଆ।
ତ ମୁଁ ରହିଲି, ଦେଖା ବି ଆର ଭିଡ଼ିଓରେ। ଜୟ ଜଗନ୍ନାଥ।